ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ସେବାଶ୍ରମର ଛାତ୍ରଛାତ୍ରୀଙ୍କ ଦାବି ପୂରଣ ନ ହେବାରୁ 8 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିବା ସମୟରେ ଅଧା ବାଟରୁ ବ୍ଲକ ପ୍ରଶାସନ ଓ ପୋଲିସ ପିଲାଙ୍କୁ ଫେରାଇ ନେଇଛି। ମଙ୍ଗଳବାର ଏପରି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଓ କେଶଡିଆ ସେବାଶ୍ରମ ସ୍କୁଲ ରାସ୍ତାରେ। ଖବର ପାଇ କରଞ୍ଜିଆ ଆଇଟିଡିଏ ପିଏ ଦେବଦତ୍ତ ମହାନ୍ତ, ଜିଲ୍ଲା ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ସୁନାରାମ ସିଂ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ମହୁଲଡିଆ ଓ ଠାକୁରମୁଣ୍ଡା ଥାନା ପୋଲିସ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ପ୍ରକାଶ ଥାଉକି, ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ଆଶ୍ରମ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ମୋଟ 420 ଜଣ ପଢ଼ୁଥିବା ବେଳେ ସେଥିରୁ 320 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ବିଦ୍ୟାଳୟରେ ପରିଚାଳନା ତ୍ରୁଟି ସହ ସରକାରୀ ଉଦାସୀନତାର ଅଭିଯୋଗ ନେଇ ଅଗଷ୍ଟ ମାସ 31 ତାରିଖ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଫାଟକ ସମ୍ମୁଖରେ ବସି ରହିଥିଲେ। ସୂଚନା ପାଇ ବିଦ୍ୟାଳୟକୁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଇଟିଡିଏର ପ୍ରତିନିଧି, ମହୁଲଡିଆ ଥାନା ପୋଲିସ ପହଞ୍ଚି 15 ଦିନ ମଧ୍ୟରେ ଦାବିଗୁଡ଼ିକ ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 15 ଦିନ ପରେ ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିଲେ। ଆଲୋଚନାରେ ଦାବି ପୂରଣ କରାଯିବା ଦିଗରେ ପଦକ୍ଷେପ ନେବା ଓ ପୁରୁଣା ହଷ୍ଟେଲରୁ ତୁରନ୍ତ ନିର୍ମାଣ ଶେଷ ହୋଇଥିବା ନୂତନ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କୁ ନେଇ ରଖାଯିବାକୁ ନିଷ୍ପତ୍ତି ହୋଇଥିଲା। ସମସ୍ୟାର ସମାଧାନ ସହ ନୂତନ ହଷ୍ଟେଲରେ ପିଲାମାନଙ୍କୁ ନେଇ ରଖାଯିବ ବୋଲି ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସୁଶାନ୍ତ କୁମାର ସାହୁ କହିଥିବାର ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।